ଏ କେମିତିକା ବାପା ମା, ନିଜ ଝିଅ ସହିତ କଲେ କିଛି ଏମିତି, ଆପଣ ବି ଜାଣି ହୋଇଯିବେ ଚକିତ। ହଁ ଦର୍ଶକ ବନ୍ଧୁ, ଜଣେ ବାପା ମା ନିଜ ଝିଅ ସହିତ କିଛି ଏମିତି କାମ କରିଛନ୍ତି ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇ ରହିଯିବେ ଆଉ ମନେ ମନେ କହିବେ, କେମିତି ସେ ବାପା ମାଙ୍କର ହାତ ଗଲା ସେମିତି କାମ କରିବାକୁ। ଝିଅଟି ବିବାହ କରୁଥିବା ବେଳେ ଆମେ ଶୁଣିଛନ୍ତି କି ବାପା ମା କନ୍ୟାଦାନ କରନ୍ତି, କିନ୍ତୁ ଜଣେ ବାପା ମା ତାଙ୍କର 13 ବର୍ଷର ଝିଅକୁ ଆଉ କାହା ହାତକୁ ଟେକି ଦେଇଛନ୍ତି। କେମିତି ତାଙ୍କ ଝିଅକୁ ଦାନ କରିବାକୁ ସେମାନଙ୍କର ହାତ ଗଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ହଁ ଆଜ୍ଞା, ଜାନୁଆରୀ 13 ତାରିଖରୁ ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ସାରା ଦେଶରୁ ସାଧୁ ସନ୍ଥ ମହାକୁମ୍ଭରେ ପହଞ୍ଚିବା ଆରମ୍ଭ ମଧ୍ୟ କରିସାରିଛନ୍ତି। ଆଉ ଏତିକି ବେଳେ କିଛି ଏମିତି ଚକିତ କରିଦେବା ଭଳି ଘଟଣା ଆସିଛି ସାମ୍ନାକୁ। ଆଗ୍ରାରେ ରହୁଥିବା ଜଣେ ପରିବାର ନିଜର 13 ବର୍ଷର ଝିଅକୁ ଜୁନା ଆଖଡ଼ାକୁ ଦାନ କରିଦେଇଛନ୍ତି। ଖୁବ୍ଶୀଘ୍ର ମହାକୁମ୍ଭରେ ସେ ଝିଅର ପିଣ୍ଡ ଦାନ କରାଯିବ, ଯାହାପରେ ସେ ସାଂସାରିକ ଜୀବନ ତ୍ୟାଗ କରି ସନ୍ନ୍ୟାସୀ ଜୀବନରେ କରିନେବ ପ୍ରବେଶ। ଏହାକୁ ନେଇ ବାପା ମା କହିଛନ୍ତି କି ତାଙ୍କ ଝିଅ ପିଲାବେଳୁ ସାଧ୍ୱୀ ହେବାକୁ ଚାହୁଁଥିଲା ଆଉ ସେଇ ଝିଅଟିର ନାଁ ହେଉଛି ରାଖୀ ସିଂ। ଜୁନା ଆଖଡ଼ାକୁ ଦାନ ଦେଇଦେବା ପରେ ଝିଅର ଗୁରୁ ଏବଂ ଜୁନା ଆଖଡ଼ାର ସନ୍ଥ କୌଶଲଗିରି ବିଧିବିଧାନ ହିସାବରେ ସେମାନଙ୍କ ଶିବିରରେ ତାକୁ ପ୍ରବେଶ କରାଇଛନ୍ତି ଆଉ ତାର ଏକ ନୂଆ ନାଁ ମଧ୍ୟ ରଖିଛନ୍ତି। ନୂଆ ନାଁଟି ହେଉଛି ଗୌରୀଗିରି। ଗୁରୁ କହିଛନ୍ତି କି ଖୁବ୍ ଶୀଘ୍ର ସେ ପିଲାର ପିଣ୍ଡ ଦାନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାପରେ ଧୀରେ ଧୀରେ ସେ ସାଧ୍ୱୀ ରୂପରେ ଜୀବନ ଅତିବାହିତ କରିବ। ଏହାକୁ ନେଇ ତାର ମା କହିଛନ୍ତି କି ଆମେ ମହାକୁମ୍ଭକୁ ଆସିଥିଲୁ, ଏହାରି ମଧ୍ୟରେ ପିଲାର ମନକୁ ଆସିଥିଲା କି ସେ ସାଧ୍ୱୀ ହେବ। ତାର ଖୁସି ଏଇଥିରେ ହିଁ ଥିଲା। ଶେଷରେ ସେ ସାଧ୍ୱୀ ହେବ ବୋଲି ବାଛିନେଲା। ଆରମ୍ଭରୁ ପିଲାଟିର କିଛି ଏମିତି ଇଚ୍ଛା ଥିଲା। ସେ ଅନେକ ଥର ତାର ଇଚ୍ଛା ନେଇ ପରିବାର ଆଗରେ ମଧ୍ୟ କହିଛି, ଯେଉଁଥିପାଇଁ ପିଲାର କଥାରେ ବାପା ମା ରାଜି ହୋଇଥିଲେ। ଆଉ ଏହାକୁ ନେଇ ସେଇ ଝିଅଟି କହିଛି କି ତାର ପିଲାବେଳୁ ପୂଜା ପାଠରେ ବହୁତ ମନ ଲାଗୁଥିଲା ଆଉ ସାଧ୍ୱୀମାନଙ୍କୁ ଯେଉଁଠି ଦେଖିଲେ ତାର ବି ମନେ ହେଉଥିଲା କି ସେ ମଧ୍ୟ ଏମିତି ବେଶ ଧାରଣ କରିବ। ସେ କହିଛି କି ସାଧ୍ୱୀ ହୋଇଯିବା ପରେ ତାର ବାପା ମା ତାକୁ କେବେ ବି ମନେ ପଡ଼ିବେ ନାହିଁ। ପିଲାଟି ବେଳୁ ସେ ମଧ୍ୟ କୁଆଡ଼େ ତାର ବାପା ମାଙ୍କୁ କହି ଆସୁଥିଲା କି ମୋତେ ଅନାଥ ଆଶ୍ରମରେ ଛାଡ଼ିଦିଅ। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କୁଆଡ଼େ କହୁଥିଲା, ମୋତେ ଘରେ ରହିବାକୁ ଇଚ୍ଛା ନାହିଁ। ଏସବୁ କଥାବାର୍ତ୍ତାକୁ ଦେଖିବା ପରେ ତାର ବାପା ମା ମଧ୍ୟ ଚକିତ ହୋଇଯାଇଥିଲେ। Bureau report, Odisha Bhaskar.